ହ୍ୟାଲୋ ଷ୍ଟୁଡେଣ୍ଟ, ପିଲାମାନେ, ଆଜି ଆମେ ପଢ଼ିବାକୁ ଯାଉଛେ ବିଜ୍ଞାନର ସ୍ୱାସ୍ଥ୍ୟ ଓ ରୋଗ। ପିଲାମାନେ, ଯେଉଁମାନେ OAVS ପାଇଁ ପ୍ରିପାରେସନ୍ କରୁଛନ୍ତି, ଆଗକୁ ଏକ୍ଜାମ୍ ଅଛି, ଏଣ୍ଟ୍ରାନ୍ସ ଏକ୍ଜାମ୍, ତ ସେଥିପାଇଁ ଆଜି ଆମେ ପଢ଼ିବା ବିଜ୍ଞାନର ସ୍ୱାସ୍ଥ୍ୟ ଓ ରୋଗ। ତାହେଲେ ଯେଉଁମାନେ ଦେଉଛନ୍ତି ଏକ୍ଜାମ୍, ତାହେଲେ ଭିଡ଼ିଓଟି ଦେଖିନେବେ। ସୋ ଆମେ ଷ୍ଟାର୍ଟ କରିବା ଆଜି କୋଶ୍ଚିନ୍ ନମ୍ବର 31ରୁ। ତୁମର କୋଶ୍ଚିନ୍ ରହିଛି କ'ଣ ଦେଖିନେବା। 31 ନମ୍ବର କୋଶ୍ଚିନ୍ ନା, ହାଡ଼ଫୁଟି କେଉଁ ମାଧ୍ୟମରେ ବ୍ୟାପେ? ଅପସନ୍ ଏରେ ଅଛି ତୁମର ବାୟୁ, ବିରେ ଅଛି ଜଳ, ସିରେ ଅଛି ମଶା ଏବଂ ଡିରେ ଅଛି ଖାଦ୍ୟ। ତୁମର ସଠିକ୍ ଆନ୍ସରଟି ପିଲାମାନେ ହେବ ଅପସନ୍ ଏ, ବାୟୁ। ନା ହାଡ଼ଫୁଟି ବାୟୁ ମାଧ୍ୟମରେ ବ୍ୟାପିଥାଏ। ପରବର୍ତ୍ତୀ କୋଶ୍ଚିନ୍ ଯିବା, କୋଶ୍ଚିନ୍ ନମ୍ବର 32। ରକ୍ତହୀନତାରୁ ତଳିପାଦ ଛୁଞ୍ଚି ଫୋଡ଼ି ହେଲା ଭଳି ଲାଗିଲେ କେଉଁ ଭିଟାମିନ୍ ଅଭାବ ଅଛି ବୋଲି ଜାଣିପାରିବ? ତୁମର ଅପସନ୍ ଏରେ ଅଛି ଭିଟାମିନ୍ ଏ, ବିରେ ଅଛି ଭିଟାମିନ୍ ବି, ସିରେ ଅଛି ଭିଟାମିନ୍ ସି ଏବଂ ଡିରେ ଅଛି ଭିଟାମିନ୍ ଡି। ତୁମର ସଠିକ୍ ଆନ୍ସରଟି ପିଲାମାନେ ହେବ ଅପସନ୍ ବି, ସେଇଟା କ'ଣ? Vitamin B. ପରବର୍ତ୍ତୀ କୋଶ୍ଚିନ୍ ଯିବା, କୋଶ୍ଚିନ୍ ନମ୍ବର 32, 33। ଶିଶୁକୁ 5 ବର୍ଷ ହେଲେ ପିଲାଙ୍କୁ ଡିଟି ଟୀକା ଦିଆଯାଏ। ଏହା କେଉଁ ସବୁ ରୋଗର ପ୍ରତିଷେଧକ ଟୀକା? ତାପରେ ଅପସନ୍ ଗୁଡ଼ାକ ଆମେ ଦେଖିନେବା। ଅପସନ୍ ଏରେ ଅଛି ନିମୋନିଆ, ଆମାଶୟ, ବିରେ ଅଛି ଲହରା କାଶ, ଧନୁଷ୍ଟଙ୍କାର, ସିରେ ଅଛି ଡିପଥେରିଆ, ଟିଟାନସ୍ ଏବଂ ଡିରେ ଅଛି ଡାଇରିଆ, ଟାଇଫଏଡ଼୍। ଆମର ସଠିକ୍ ଆନ୍ସରଟି ପିଲାମାନେ ହେବ ଅପସନ୍ ସି, ଡିପଥେରିଆ ଆଉ ଟିଟାନସ୍। ପରବର୍ତ୍ତୀ କୋଶ୍ଚିନ୍ ଯିବା, କୋଶ୍ଚିନ୍ ନମ୍ବର 34। କେଉଁଟି ସ୍କର୍ଭି ରୋଗର ଏକ ଲକ୍ଷଣ? ଅପସନ୍ ଏରେ ଅଛି ଆମର ଦାନ୍ତମାଢ଼ି ଫୁଲିଯିବା, ଘା ଚଞ୍ଚଳ ନ ଶୁଖିବା, ବିରେ ଅଛି ଚର୍ମ ଶୁଖିଲା ଦେଖାଯିବା, ସିରେ ଅଛି ହାତ ଗୋଡ଼ ସରୁ ହୋଇଯିବା ଏବଂ ଡିରେ ଅଛି ପାଟି ଓ ଜିଭରେ ଘା ହେବା। ତାହେଲେ ଆମର ସଠିକ୍ ଆନ୍ସରଟି ପିଲାମାନେ ହେବ ଅପସନ୍ ଏ। ନା ସ୍କର୍ଭି ରୋଗର ଲକ୍ଷଣ କ'ଣ ହେଇଥାଏ? ନା ଦାନ୍ତ ମାଢ଼ି ଫୁଲିଯିବା ଏବଂ ଘା ଚଞ୍ଚଳ ନ ଶୁଖିବା। ଏଇଟା ହେଲା ସ୍କର୍ଭି ରୋଗର ଲକ୍ଷଣ, ଏକ ଲକ୍ଷଣ। ଏବଂ ଭିଟାମିନ୍ ସି ଅଭାବରେ ଆମକୁ କ'ଣ ହୋଇଥାଏ? ସ୍କର୍ଭି ରୋଗ ହୋଇଥାଏ। ପରବର୍ତ୍ତୀ କୋଶ୍ଚିନ୍ ପଢ଼ିବା, କୋଶ୍ଚିନ୍ ନମ୍ବର 35। କୋଶ୍ଚିନ୍ ଅଛି, ଓଷ୍ଟିଓମାଲେସିଆ କେଉଁ ଭିଟାମିନ୍ ଅଭାବଜନିତ ରୋଗ? ତୁମର ଅପସନ୍ ଗୁଡ଼ିକ ଦେଖିନେବା। ଅପସନ୍ ଏରେ ଅଛି ଭିଟାମିନ୍ ଏ, ବିରେ ଅଛି ଭିଟାମିନ୍ ବି, ସିରେ ଅଛି ଭିଟାମିନ୍ ସି ଏବଂ ଡିରେ ଅଛି ଭିଟାମିନ୍ ଡି। ଆମର ପିଲେ ସଠିକ୍ ଆନ୍ସରଟି ହେବ ନା ଅପସନ୍ ଡି, ଭିଟାମିନ୍ ଡି ଅଭାବ ହେଲେ ଆମର କ'ଣ ହୋଇଥାଏ? ଅଷ୍ଟିଓମାଲେସିଆ ରୋଗ ହୋଇଥାଏ। ପରବର୍ତ୍ତୀ କୋଶ୍ଚିନ୍ ଯିବା, କୋଶ୍ଚିନ୍ ନମ୍ବର 36। ଶିଶୁକୁ ଜନ୍ମରୁ 16 ବର୍ଷ ମଧ୍ୟରେ କେତେ ଥର ବାଧ୍ୟତାମୂଳକ ଟିଟି ଟୀକା ଦେବା ଆବଶ୍ୟକ? ତମର ଅପସନ୍ ଏରେ ଅଛି ଥରେ, ବିରେ ଅଛି ଦୁଇଥର, ସିରେ ଅଛି ତିନିଥର ଏବଂ ଡିରେ ଅଛି 16 ଥର। ତମର ସଠିକ୍ ଆନ୍ସରଟି ପିଲାମାନେ ହେବ ଅପସନ୍ ବି, ଦୁଇଥର। କୋଶ୍ଚିନ୍ ଅଛି, କେଉଁଟି ମାରାସ୍ମସ୍ ରୋଗର ଏକ ଲକ୍ଷଣ ନୁହେଁ? ତମର ଅପସନ୍ ଏରେ ଅଛି ବାଳ ଧରୁ ଧରୁ ଉପୁଡ଼ିଯିବା, ବିରେ ଅଛି ବହୁତ ଭୋକ ଲାଗିବା, ସିରେ ଅଛି ଉଚ୍ଚତାରେ ବଢ଼ି ନ ପାରିବା ଏବଂ ଡିରେ ଅଛି ଗୋଡ଼ ହାତ ସରୁ ହୋଇଯିବା। ତମର ସଠିକ୍ ଆନ୍ସରଟି ପିଲାମାନେ ହେବ ଅପସନ୍ ଏ, ବାଳ ଧରୁ ଧରୁ ଉପୁଡ଼ିଯିବା। ଏଇଟା ମାରାସ୍ମସ୍ ରୋଗର ଲକ୍ଷଣ ନୁହେଁ। ପରବର୍ତ୍ତୀ କୋଶ୍ଚିନ୍ ଯିବା, କୋଶ୍ଚିନ୍ ନମ୍ବର 38। ନିମ୍ନଲିଖିତ ମଧ୍ୟରୁ କେଉଁଟି ସଂକ୍ରାମକ ରୋଗ ନୁହେଁ? ଅପସନ୍ ଏରେ ଅଛି ତମର ଯକ୍ଷ୍ମା, ବିରେ ଅଛି ହାଡ଼ଫୁଟି, ସିରେ ଅଛି ସାଧାରଣ ସର୍ଦ୍ଦି ଏବଂ ଡିରେ ଅଛି ଅପପୁଷ୍ଟି। ତୁମର ସଠିକ୍ ଆନ୍ସରଟି ପିଲାମାନେ ହେବ ଅପସନ୍ ଡି, ଅପପୁଷ୍ଟି ରୋଗଟା ପିଲାମାନେ ସଂକ୍ରାମକ ହେବ ନାହିଁ। ଏଇଟା କେବଳ ଖାଦ୍ୟ ଅଭାବ ଜନିତ ରୋଗଟା ଅପପୁଷ୍ଟି। କିନ୍ତୁ ଆମେ ଦେଖିବା ଯକ୍ଷ୍ମା, ହାଡ଼ଫୁଟି ଏବଂ ସାଧାରଣ ସର୍ଦ୍ଦି ପିଲାମାନେ ଏଗୁଡ଼ାକ ସଂକ୍ରାମକ ରୋଗ। କାହିଁକି ନା ଜଣକୁ ହେଲା ପରେ ଏହା କ'ଣ ସଂକ୍ରାମିତ ହେଇକିନା ଆଉ ଜଣଙ୍କ ପାଖକୁ ଡେଇଁଥାଏ ଏବଂ ତାକୁ ମଧ୍ୟ ଏସବୁ ରୋଗ ହେଇଥାଏ। ପରବର୍ତ୍ତୀ କୋଶ୍ଚିନ୍ ଯିବା, ଆମର କୋଶ୍ଚିନ୍ ନମ୍ବର 39। 10 ବର୍ଷ ହେଲେ ଶିଶୁକୁ କେଉଁ ରୋଗର ପ୍ରତିଷେଧକ ଦିଆଯାଏ? ଅପସନ୍ ଏରେ ଅଛି ତୁମର ଯକ୍ଷ୍ମା, ବିରେ ଅଛି ଟିଟାନସ୍, ସିରେ ଅଛି ମିଳିମିଳା ଏବଂ ଡିରେ ଅଛି ଧନୁଷ୍ଟଙ୍କାର। ତୁମର ସଠିକ୍ ଆନ୍ସରଟି ପିଲାମାନେ ହେବ ଅପସନ୍ ବି, ଟିଟାନସ୍। ପରବର୍ତ୍ତୀ କୋଶ୍ଚିନ୍ ଯିବା, କୋଶ୍ଚିନ୍ ନମ୍ବର 40। ଜନ୍ମ ସମୟରେ ଶିଶୁକୁ କେଉଁ ରୋଗର ପ୍ରତିଷେଧକ ଦିଆଯାଏ? ଅପସନ୍ ଏରେ ଅଛି ଯକ୍ଷ୍ମା, ବିରେ ଅଛି ମିଳିମିଳା, ସିରେ ଧନୁଷ୍ଟଙ୍କାର ଏବଂ ଡିରେ ଡିପଥେରିଆ। ତୁମର ସଠିକ୍ ଆନ୍ସରଟି ପିଲାମାନେ ହେବ ଅପସନ୍ ଏ, ଯକ୍ଷ୍ମା। ପରବର୍ତ୍ତୀ କୋଶ୍ଚିନ୍ ଯିବା, କୋଶ୍ଚିନ୍ ନମ୍ବର 41। ନିମ୍ନଲିଖିତ ମଧ୍ୟରୁ କେଉଁଥିରେ କୃମିର ଅଣ୍ଡା ଥାଏ? ଅପସନ୍ ଏରେ ଅଛି ତୁମର ଗୋଡ଼ି, ବିରେ ଅଛି ପଥର, ସିରେ ଅଛି ମାଟି ଏବଂ ଡିରେ ଅଛି ଇଟା। ଆମର ସଠିକ୍ ଆନ୍ସରଟି ପିଲାମାନେ ହେବ ଅପସନ୍ ସି, ମାଟି। ପରବର୍ତ୍ତୀ କୋଶ୍ଚିନ୍ ଯିବା, କୋଶ୍ଚିନ୍ ନମ୍ବର 42। ଏଡ୍ସ ରୋଗ କେଉଁ ମାଧ୍ୟମରେ ବ୍ୟାପେ? ଅପସନ୍ ଏରେ ଅଛି ତୁମର ବାୟୁ, ବିରେ ଅଛି ସଂକ୍ରମିତ ସିରିଞ୍ଜ, ସିରେ ଅଛି ଦୂଷିତ ଜଳ ଏବଂ ଡିରେ ଅଛି ସଂକ୍ରମିତ ଖାଦ୍ୟ। ତୁମର ସଠିକ୍ ଆନ୍ସରଟି ପିଲାମାନେ ହେବ ଅପସନ୍ ବି, ସଂକ୍ରମିତ ସିରିଞ୍ଜ। ପିଲାମାନେ, ଯଦି କୌଣସି ଏଡ୍ସ ରୋଗୀକୁ ଦିଆଯାଇଥିବା ସିରିଞ୍ଜ ଯଦି ଅନ୍ୟ କୌଣସି ସୁସ୍ଥ ବ୍ୟକ୍ତି ନେଇ ସେଇ ସିରିଞ୍ଜ ଆଉ ଥରେ ବ୍ୟବହାର କରିଦିଏ, ତାହେଲେ ତାକୁ ମଧ୍ୟ କ'ଣ ହେବ? ଏଡ୍ସ ରୋଗ ହେଇଯିବ। ପରବର୍ତ୍ତୀ କୋଶ୍ଚିନ୍ ଯିବା, କୋଶ୍ଚିନ୍ ନମ୍ବର ଆମର 43। ଧନୁଷ୍ଟଙ୍କାର ରୋଗର ପ୍ରତିଷେଧକ ଇଞ୍ଜେକ୍ସନ୍ ନାମ କ'ଣ? ତମର ଅପସନ୍ରେ ଅଛି, ଏରେ ଅଛି BCG, ବିରେ ଅଛି DPT, ସିରେ ଅଛି ପେନସିଲିନ୍ ଏବଂ ଡିରେ ଅଛି ATS। ତମର ସଠିକ୍ ଆନ୍ସରଟି ପିଲାମାନେ ହେବ ଅପସନ୍ ଡି, ATS। ଏଇଟା ହେଲା ଧନୁଷ୍ଟଙ୍କାର ରୋଗର ପ୍ରତିଷେଧକ। ପରବର୍ତ୍ତୀ କୋଶ୍ଚିନ୍ ଯିବା, କୋଶ୍ଚିନ୍ ନମ୍ବର 44। ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଶ୍ୱେତସାର ଜାତୀୟ ଖାଦ୍ୟ? ଅପସନ୍ ଏରେ ଅଛି ଅଣ୍ଡା, ବିରେ ଅଛି ଡାଲି, ସିରେ ଅଛି ଘିଅ ଏବଂ ଡିରେ ଅଛି ରୁଟି। ପିଲାମାନେ, ଆମେ ଜାଣିଛେ ତାର ସଠିକ୍ ଆନ୍ସର କ'ଣ ହେବ? ରୁଟି, ଅପସନ୍ ଡି। ରୁଟିରେ କ'ଣ ଅଧିକ ପରିମାଣରେ ଶ୍ୱେତସାର ଜାତୀୟ ଖାଦ୍ୟ ରହିଥାଏ। ପରବର୍ତ୍ତୀ କୋଶ୍ଚିନ୍ ଯିବା, କୋଶ୍ଚିନ୍ ନମ୍ବର 45। କେଉଁ ରୋଗ ହେଲେ ଖପୁରି ହାଡ଼ ନରମ ହୋଇ ଫୁଲିଯାଏ? ତୁମର ଅପସନ୍ ଏରେ ଅଛି ଅଷ୍ଟିଓମାଲେସିଆ, ବିରେ ଅଛି ରିକେଟ୍ସ, ସିରେ ଅଛି ସ୍କର୍ଭି ଏବଂ ଡିରେ ଅଛି ବେରିବେରି। ତୁମର ସଠିକ୍ ଆନ୍ସରଟି ପିଲାମାନେ ହେବ ଅପସନ୍ ବି, ରିକେଟ୍ସ। ପରବର୍ତ୍ତୀ କୋଶ୍ଚିନ୍ ଯିବା, କୋଶ୍ଚିନ୍ ନମ୍ବର 46। ନିମ୍ନଲିଖିତ ମଧ୍ୟରୁ କେଉଁଥିରେ ଭିଟାମିନ୍ କେ ଥାଏ? ଅପସନ୍ ଏରେ ଅଛି ତୁମର ବନ୍ଧାକୋବି, ବିରେ ଅଛି ସଜନା ଶାଗ, ସିରେ ଟମାଟୋ ଏବଂ ଡିରେ ଅଁଳା। ତୁମର ସଠିକ୍ ଆନ୍ସରଟି ପିଲାମାନେ ହେବ ବନ୍ଧାକୋବି। ତାପରେ ଯିବା ଆମେ ପରବର୍ତ୍ତୀ କୋଶ୍ଚିନ୍, କୋଶ୍ଚିନ୍ ନମ୍ବର 47। କୋଶ୍ଚିନ୍ଟି ଅଛି, କାମଳ ଓ ଟାଇଫଏଡ଼୍ କେଉଁ ମାଧ୍ୟମରେ ବ୍ୟାପେ? ଅପସନ୍ ଏରେ ଅଛି ତୁମର ଦୂଷିତ ଜଳ, ବିରେ ଅଛି ବାୟୁ, ସିରେ ଅଛି କୀଟପତଙ୍ଗ ଏବଂ ଡିରେ ଅଛି ସଂକ୍ରମିତ ଖାଦ୍ୟ। ତୁମର ସଠିକ୍ ଆନ୍ସରଟି ପିଲାମାନେ ହେବ ଅପସନ୍ ଏ, ଦୂଷିତ ଜଳ। ପରବର୍ତ୍ତୀ କୋଶ୍ଚିନ୍ ଯିବା, କୋଶ୍ଚିନ୍ ନମ୍ବର 48। କେଉଁ ରୋଗଟି ବାୟୁ ଦ୍ୱାରା ବ୍ୟାପେ? ଅପସନ୍ ଏରେ ଅଛି ତୁମର ଯକ୍ଷ୍ମା, ବିରେ ଅଛି କାମଳ, ସିରେ ଅଛି ହଇଜା ଏବଂ ଡିରେ ଟାଇଫଏଡ଼୍। ତୁମର ସଠିକ୍ ଆନ୍ସରଟି ପିଲାମାନେ ହେବ ଅପସନ୍ ଏ, ଯକ୍ଷ୍ମା।
ପରବର୍ତ୍ତୀ କୋଶ୍ଚିନ୍ ଯିବା, କୋଶ୍ଚିନ୍ ନମ୍ବର 49। କେଉଁ ଜଳ ରୋଗର ଉତ୍ସ ନୁହେଁ? ଅପସନ୍ ଏରେ ଅଛି ତୁମର ନଦୀ, ବିରେ ସମୁଦ୍ର, ସି ପୋଖରୀ ଏବଂ ଡି ଗଭୀର ନଳକୂପ ଜଳ। ପିଲାମାନେ, କହିଛି କେଉଁ ଜଳ ରୋଗର ଉତ୍ସ ନୁହେଁ? ରୋଗର ଉତ୍ସ ନୁହେଁ କେବଳ ଗଭୀର ନଳକୂପ ଜଳ। ଏହା ହିଁ ହେବ ତୁମର ସଠିକ୍ ଆନ୍ସର୍। ପରବର୍ତ୍ତୀ କୋଶ୍ଚିନ୍ ଯିବା, କୋଶ୍ଚିନ୍ ନମ୍ବର 50। କେଉଁଟି ଅଣୁଜୀବ? ଅପସନ୍ ଏରେ ଅଛି ତୁମର ଜିଆ, ବିରେ କବକ, ସିରେ ଦଶିପୋକ ଏବଂ ଡିରେ କେଉଁଟି ନୁହେଁ। ତୁମର ସଠିକ୍ ଆନ୍ସର୍ଟି ପିଲାମାନେ ହେବ ଅପସନ୍ ବି କବକ। ପରବର୍ତ୍ତୀ କୋଶ୍ଚିନ୍ ଯିବା, କୋଶ୍ଚିନ୍ ନମ୍ବର 51। ଭାତ କେଉଁ ଜାତୀୟ ଖାଦ୍ୟ? ଅପସନ୍ ଏରେ ଅଛି ତୁମର ଶ୍ୱେତସାର, ବିରେ ଅଛି ପୁଷ୍ଟିସାର, ସିରେ ଅଛି ସ୍ନେହସାର ଏବଂ ଡିରେ ଅଛି ଧାତୁସାର। ସଠିକ୍ ଆନ୍ସର୍ଟି ପିଲାମାନେ ହେବ ଶ୍ୱେତସାର। ପରବର୍ତ୍ତୀ କୋଶ୍ଚିନ୍ ଯିବା, କୋଶ୍ଚିନ୍ ନମ୍ବର 52। କେଉଁ ଭିଟାମିନ୍ ଅଭାବରେ ଅନ୍ଧାରକଣା ରୋଗ ହୁଏ? ଅପସନ୍ ଏରେ ଅଛି ତୁମର ଭିଟାମିନ୍ ଏ, ବିରେ ଅଛି ଭିଟାମିନ୍ ସି, ସିରେ ଅଛି ଭିଟାମିନ୍ ବି ଏବଂ ଡିରେ ଅଛି ଭିଟାମିନ୍ କେ। ତୁମର ସଠିକ୍ ଆନ୍ସର୍ଟି ପିଲାମାନେ ହେବ ନା vitamin A. Option A is your right answer. ପରବର୍ତ୍ତୀ କୋଶ୍ଚିନ୍ ଯିବା, 53। କେଉଁ ଭିଟାମିନ୍ ଅଭାବରୁ ବେରି ବେରି ରୋଗ ହୁଏ? ଏରେ ଅଛି ଭିଟାମିନ୍ ଏ, ବିରେ ଅଛି ଭିଟାମିନ୍ ସି, ସିରେ ଅଛି ଭିଟାମିନ୍ ବି ଏବଂ ଡିରେ ଅଛି ଭିଟାମିନ୍ ଡି। ତୁମର ସଠିକ୍ ଆନ୍ସର୍ଟି ପିଲାମାନେ ହେବ ଅପସନ୍ ସି ଭିଟାମିନ୍ ବି। ପରବର୍ତ୍ତୀ କୋଶ୍ଚିନ୍ ଯିବା ଆମର, କୋଶ୍ଚିନ୍ ନମ୍ବର 54। ଆମେ ଭିଟାମିନ୍ ଏ କେଉଁଥିରୁ ପାଉ? ଅପସନ୍ ଏରେ ଅଛି ଆମର ଦୁଗ୍ଧ, ପାଉଁରୁଟି, ଡାଲି, କଲିଜା। ବିରେ ଅଛି ମାଛ, ମାଂସ, କଲିଜା, ଅଣ୍ଡା। ଅପସନ୍ ସିରେ ଅଛି ଲେମ୍ବୁ, କଞ୍ଚା ଲଙ୍କା, ପିଜୁଳି, ଅଁଳା ଏବଂ ଡିରେ ଅଛି ଦୁଗ୍ଧ, ଲହୁଣୀ, ଟମାଟୋ, ଗାଜର, ଶାଗ। ପିଲେ, ସଠିକ୍ ଆନ୍ସର୍ଟି ହେବ ଅପସନ୍ ଡି। ପରବର୍ତ୍ତୀ କୋଶ୍ଚିନ୍କୁ ଆମେ ଯିବା, କୋଶ୍ଚିନ୍ ନମ୍ବର 54, 55। କେଉଁ ରୋଗ ହେଲେ ମୁହଁ ଫୁଲେ ଓ ପେଟ ବାହାରି ପଡ଼େ? ଅପସନ୍ ଏରେ ଅଛି ତୁମର ଅପପୁଷ୍ଟି, ବିରେ ଅଛି ବେରି ବେରି, ସିରେ ଅଛି ରିକେଟ୍ସ ଏବଂ ଡି ଅଛି ଅଷ୍ଟିଓମାଲେସିଆ। 55 ହେଲା ସଠିକ୍ ଆନ୍ସର୍ ଏ ଅପପୁଷ୍ଟି। ପରବର୍ତ୍ତୀ କୋଶ୍ଚିନ୍ ଯିବା, କୋଶ୍ଚିନ୍ ନମ୍ବର 56। ନିମ୍ନୋକ୍ତ ମଧ୍ୟରୁ କେଉଁ ରୋଗଟି ମାଛି ଦ୍ୱାରା ବ୍ୟାପିଥାଏ? ଅପସନ୍ ଏରେ ଅଛି ତୁମର ଅପପୁଷ୍ଟି, ବିରେ ଅଛି ବସନ୍ତ, ସିରେ ଅଛି ହଇଜା ଏବଂ ଡିରେ ଅଛି ମିଳିମିଳା। ତୁମର ସଠିକ୍ ଆନ୍ସର୍ଟି ପିଲାମାନେ ହେବ ଅପସନ୍ ସି ହଇଜା। ହଇଜା ମାଛି ଦ୍ୱାରା ପିଲେ ବ୍ୟାପିଥାଏ। ପରବର୍ତ୍ତୀ କୋଶ୍ଚିନ୍ ଯିବା, କୋଶ୍ଚିନ୍ ନମ୍ବର 57। ଦୁଧ, ଅଣ୍ଡା, ମାଛ, ଡାଲି ଇତ୍ୟାଦି କି ପ୍ରକାର ଖାଦ୍ୟରେ ଅନ୍ତର୍ଭୁକ୍ତ? ଅପସନ୍ ଏରେ ଅଛି ତୁମର ଶ୍ୱେତସାର, ବିରେ ଅଛି ପୁଷ୍ଟିସାର, ସିରେ ଅଛି ଧାତୁସାର ଏବଂ ଡିରେ ଅଛି ସ୍ନେହସାର। ଆମର ସଠିକ୍ ଆନ୍ସର୍ଟି ପିଲାମାନେ ହେବ ଅପସନ୍ ବି ପୁଷ୍ଟିସାର। ପରବର୍ତ୍ତୀ କୋଶ୍ଚିନ୍ ଯିବା ଆମେ, କୋଶ୍ଚିନ୍ ନମ୍ବର, ଭାତ, ରୁଟି, ଚୁଡ଼ା, ମୁଢ଼ି ଆଦି କି ପ୍ରକାର ଖାଦ୍ୟର ଅନ୍ତର୍ଭୁକ୍ତ? ଅପସନ୍ ଏରେ ଅଛି ତୁମର ଶ୍ୱେତସାର, ବିରେ ଅଛି ପୁଷ୍ଟିସାର, ସିରେ ଅଛି ଜୀବସାର ଏବଂ ଡିରେ ଅଛି ଧାତୁସାର। ଆମର ସଠିକ୍ ଆନ୍ସର୍ଟି ପିଲାମାନେ ହେବ ଏ ଶ୍ୱେତସାର। ପରବର୍ତ୍ତୀ କୋଶ୍ଚିନ୍, କୋଶ୍ଚିନ୍ ନମ୍ବର 59। ବନ୍ଧାକୋବି, ଶାଗ, ବିଲାତି ବାଇଗଣ, ଭେଣ୍ଡି, ସପୁରୀ ଆଦି କି ପ୍ରକାରର ଖାଦ୍ୟ?
ଅପସନ୍ ଏରେ ଅଛି ତୁମର ଶ୍ୱେତସାର, ବିରେ ପୁଷ୍ଟିସାର, ସିରେ ସ୍ନେହସାର ଏବଂ ଡିରେ ଧାତୁସାର। ସଠିକ୍ ଆନ୍ସରଟି ପିଲାମାନେ ହେବ ଅପସନ୍ ଡି, ଧାତୁସାର। ପରବର୍ତ୍ତୀ କ୍ୱେଶ୍ଚିନ୍ ଆମେ ଦେଖିବା, କ୍ୱେଶ୍ଚିନ୍ ନମ୍ବର 60। ମକା, ଆଳୁ, ପାଚିଲା କଦଳୀ କେଉଁ ପ୍ରକାରର ଖାଦ୍ୟ? ଅପସନ୍ ଏରେ ଅଛି ତୁମର ଶ୍ୱେତସାର, ବିରେ ପୁଷ୍ଟିସାର, ସିରେ ସ୍ନେହସାର ଏବଂ ଡିରେ ଅଛି ଧାତୁସାର। ସଠିକ୍ ଆନ୍ସରଟି ପିଲାମାନେ ହେବ ଶ୍ୱେତସାର, ଅପସନ୍ ଏ। ପିଲାମାନେ, ଆଜି ପାଇଁ ଏତିକି। ପୁଣି ଆମେ ଦେଖା ହେବା ନେକ୍ସଟ କ୍ଲାସ୍ରେ। ଯଦି ଭିଡ଼ିଓଟି ତୁମକୁ ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍ କରିବ ଏବଂ ସେୟାର କରିବ। Thank you.